ଉପ ଅଧିନାୟକ କେଏଲ୍ ରାହୁଲଙ୍କ ଫର୍ମ ଟିମ୍ ଇଣ୍ଡିଆ ପାଇଁ ଏବେ ଚିନ୍ତାର କାରଣ ବନିସାରିଛି। କେଏଲ୍ ରାହୁଲ ଅଷ୍ଟ୍ରେଲିଆରେ ହୋଇଥିବା ଟି20 ବିଶ୍ୱକପ୍ରେ ଫ୍ଲପ୍ ରହିଛନ୍ତି। ଏଥିସହିତ ବାଂଲାଦେଶ ଗସ୍ତରେ ମଧ୍ୟ ତାଙ୍କର ଫର୍ମ ବହୁତ ଖରାପ ରହିଛି। ଦୁଇଟି ଯାକ ଟେଷ୍ଟ ମ୍ୟାଚ୍ରେ କପ୍ତାନୀ ସହିତ ବ୍ୟାଟିଂରେ ଅସଫଳ ରହିଛନ୍ତି ରାହୁଲ। ଲଗାତାର ଭାବରେ ଖରାପ ପ୍ରଦର୍ଶନ ପରେ ଏବେ କେଏଲ୍ ରାହୁଲ ଟେଷ୍ଟ ଆଉ ଟି20 ଟିମ୍ରୁ ଛୁଟି ହେବା ପରି ମନେ ହେଉଛି। ତେବେ ଏମିତି ଅନେକ ପ୍ଲେୟାର ଅଛନ୍ତି, ଯେଉଁମାନେ ରାହୁଲଙ୍କ ସ୍ଥାନ ନେବା ପାଇଁ ଯୋଗ୍ୟ ଅଟନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଅଧିନାୟକ ରୋହିତ ଶର୍ମା ସୁସ୍ଥ ହୋଇ ଫେରିବା ସମ୍ଭାବନା ରହିଛି। ଆଉ ଏମିତିରେ ରୋହିତଙ୍କ ସହିତ ଶୁଭମନ ଗିଲ୍ଙ୍କର ଓପନିଂ କମ୍ବିନେସନ ଭାରତୀୟ ଟିମ୍ ପାଇଁ ଉପଯୁକ୍ତ ସାବ୍ୟସ୍ତ ହୋଇପାରେ। ଶୁଭମନ ଗିଲ୍ ବାଂଲାଦେଶ ଗସ୍ତରେ ଟେଷ୍ଟ ଶତକ ମଧ୍ୟ କରିଛନ୍ତି। ପୂର୍ବରୁ ମଧ୍ୟ ରୋହିତ ଆଉ ଶୁଭମନ ଗିଲ୍ ଓପନିଂ କରିସାରିଛନ୍ତି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ଭାରତୀୟ ଟିମ୍ ପାଇଁ ଅଧିକ ସୁଯୋଗ ମିଳେନାହିଁ। କେଏଲ୍ ରାହୁଲଙ୍କ ସ୍ଥାନରେ ସଞ୍ଜୁ ସାମସନ ଏକ ଭଲ ବିକଳ୍ପ ହୋଇପାରନ୍ତି। ଟି20 ଇଣ୍ଟରନ୍ୟାସନାଲରେ ସଞ୍ଜୁ ସାମସନ ଚାରୋଟି ମ୍ୟାଚ୍ରେ ଓପନିଂ କରିସାରିଛନ୍ତି। ଆଉ ମିଡିଲ୍ ଅର୍ଡରରେ ରାହୁଲଙ୍କର ଭଲ ବିକଳ୍ପ ହୋଇପାରିବେ ସଞ୍ଜୁ। ସେହିପରି ଇଶାନ କିଶନ ଟି20ରେ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଭାବରେ କେଏଲ୍ ରାହୁଲଙ୍କ ସ୍ଥାନ ପାଇଁ ଫିଟ୍ ହୋଇପାରନ୍ତି। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ 21ଟି ଟି20 ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଥିରେ ସେ କରିଛନ୍ତି 589 ରନ୍। ଇଶାନ ବାଂଲାଦେଶ ଗସ୍ତରେ ତୃତୀୟ ଦିନିକିଆରେ ଦୁଇଟି ଶତକ ମଧ୍ୟ ନିଜ ନାମରେ କରିଛନ୍ତି। ଆଉ ଏଥିରୁ ଜଣାପଡୁଛି ଯେ ସେ ଟି20 ସହିତ ଦିନିକିଆ କ୍ରିକେଟରେ ମଧ୍ୟ ଭଲ ପ୍ରଦର୍ଶନ କରିବା ପାଇଁ ପୂରାପୂରି ସକ୍ଷମ। ସମାନ ଭାବରେ ଋତୁରାଜ ଗାୟକୱାଡ ଘରୋଇ କ୍ରିକେଟରେ ଲଗାତାର ଭାବରେ ରନ୍ କରିଚାଲିଛନ୍ତି। ଏବେ ହୋଇଥିବା ବିଜୟ ହଜାରେ ଟ୍ରଫିରେ ସେ କରିଛନ୍ତି ଚାରୋଟି ଶତକ। ୟୁପି ବିପକ୍ଷ ମୁକାବିଲାରେ ଋତୁରାଜ ଗୋଟିଏ ଓଭରରେ ସାତଟି ଛକା ମାରିଥିଲେ। ସେଥିପାଇଁ ଟି20 କ୍ରିକେଟରେ ସେ ମଧ୍ୟ ରାହୁଲଙ୍କର ଭଲ ବିକଳ୍ପ ହୋଇପାରନ୍ତି। ଅନ୍ୟପଟେ 23 ବର୍ଷୀୟ ପୃଥ୍ୱୀ ଶ ଟି20 ଏବଂ ଟେଷ୍ଟ କ୍ରିକେଟରେ କେଏଲ୍ ରାହୁଲଙ୍କ ଏକ ମଜବୁତ କ୍ୟାଣ୍ଡିଡେଟ୍ ହୋଇପାରନ୍ତି। ପୂର୍ବରୁ ମଧ୍ୟ ସେ ଭାରତ ପାଇଁ ଓପନର ଖେଳିସାରିଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମୁମ୍ବାଇ ପାଇଁ ସେ ସବୁଠୁ ଅଧିକ ରନ୍ କରିଥିବା ଖେଳାଳି ଥିଲେ। ଆଉ ଯଦି ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ବିଶେଷ କରି ଟି20 ଫର୍ମାଟରେ କିଛି ନୂଆ କରିବାକୁ ଚାହେଁ, ତେବେ ପୃଥ୍ୱୀ ଶ ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।